ଭଳି ଅନୁଷ୍ଠାନ ମାନେ ଏଟାକେ ସହଯୋଗ କରୁଛନ୍। এই କାର୍ଯ୍ୟକ୍ରମରେ ଆମେ ଚାଇଲ୍ଡ ଟୁ ଷ୍ଟପ୍ ଅନ୍ତର୍ଭୁକ୍ତ ହେଇଛି। ବାନେଶ୍ୱର, ଧନକୋଡ଼ା, ଯୁଯୁମୁରା, ନାଗପୁର, ରେଢ଼ାଖୋଲ, এই ପାଞ୍ଚଟା ବ୍ଲକ এই କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଯାଇଛି। ଏ କାର୍ଯ୍ୟକ୍ରମରେ ସେମାନେ ହେଲେ ଫ୍ରଣ୍ଟ ଲାଇନ୍ ୱାର୍କର, ଯେନ୍ଟାକି ଆଶା, ଅଙ୍ଗନବାଡ଼ି ଟିଚର, ଗାଁର ସରପଞ୍ଚ, ୱାର୍ଡ଼ିଆଙ୍କର ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଚାଇଲ୍ଡ ସେକ୍ସୁଆଲ ଏବ୍ୟୁଜ୍କେ କେନ୍ତା ରୋକା ଗଠନ କରିଛୁ 50ଟା ଗାଁରେ। ତାପରେ ଯେନ୍ମାନେ ରହିଲେ ଅଙ୍ଗନବାଡ଼ି, ଆଶା, ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଡକ୍ଟର୍ସ ଯେନ୍ମାନେ ଅଛନ୍, ଯେନ୍ମାନେ କି ଚାଇଲ୍ଡ ସେକ୍ସୁଆଲ ଏବ୍ୟୁଜ୍ ଯେତେବେଳେ ହେଉଛି ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରସନ୍, ସେମାନଙ୍କର ତାଲିମ ଦିଆଯାଇଛି। PPT ଆମର ଚାଇଲ୍ଡ ୱେଲଫେୟାର କମିଟିର କିଛି ଆମର ମେମ୍ବର ଯେମାନେ ଅଛନ୍, ତାଙ୍କୁ ପ୍ରସ୍ତୁତ କରିଛନ୍ କି କେନ୍ତା ଆମର ଏଥିକ୍ କୋଡ଼୍ ହେବା, ଆମର ଯେନ୍ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର କେନ୍ତା ରହିବା, ସେଟାକେ ଆଖି ଆଗରେ ରଖିକିରି ଆମର ଗୋଟେ ଆଗାମୀ ଦିନରେ ସବୁ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ଆମେ ଯେନ୍ ଗାଁ ସ୍ତରରେ ବାବଦରେ ସଂକ୍ଷିପ୍ତ ସୂଚନା ଦେଲି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଆମ ଅତିଥି।
କାର୍ଯ୍ୟକ୍ରମକୁ ଆହୁରି ଆମେ ସଫଳ କରିପାରିବା। ଆମେ ଜାଣିଛୁ, the media is the fourth pillar of democratic society in India. During this corona pandemic, 11 ଦିନ ଭିତରେ 92,000 calls received କରିଛି on child sexual abuse. And this is some information of the media person. To see how critical is the problem. ଗୋଟେ ଗୋଟେ ଦିନରେ 108, 109, 109ଟା, 110ଟା, 120ଟା ପେପର ମୁଁ ପଢୁଥିଲି। ମନେ ଅଛି କି ଗୋଟେ ଗୋଟେ ଜାଗା ଦିନରେ 2018ରେ ଗୋଟେ ଗୋଟେ ଦିନରେ ଇଣ୍ଡିଆ ଟୁଡେ ବାହାର କରିଥିଲା 109 ଜଣ କି ଆମେ ମାନେ।
ଆଜି ଯେନ୍ କାର୍ଯ୍ୟକ୍ରମ କରାହେଉଛି, ପିକକ୍, NSCG, world vision ଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ କରାହେଉଛି ଆଦର୍ଶ ଅନୁଷ୍ଠାନ ତରଫରୁ। ଆଉ ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ମିଡ଼ିଆ, ବହୁତ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆର ସେମାନେ କେମିତି ଚାଇଲ୍ଡ ସେକ୍ସୁଆଲ୍ ଏବ୍ୟୁଜ୍ କେସ୍କୁ ତାମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, କ'ଣ ସବୁ ନିୟମ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଆଉ ଏଥିକ୍ ଗାଇଡ଼ କ'ଣ ରହିବ, ତା ଉପରେ ଆଜିର କର୍ମଶାଳା ମିଡ଼ିଆ ପର୍ସନମାନଙ୍କ ପାଇଁ ରଖାଯାଇଛି।
ତାର ପଜିଟିଭ ସାଇଡ୍, ତାର ନେଗେଟିଭ ସାଇଡ୍ ଏଇ ମିଡିଆ ଭାଇମାନେ ପାଇଁ ଆଣୁଛନ୍ତି। ତାଙ୍କ ପାଇଁ ଏଇ ପ୍ରୋଗ୍ରାମର ଆଜି ହେଇଥିବାରୁ ବହୁତ ବହୁତ।